କେତେ ବର୍ଷର ଏଇଟା ହବ ଏଇଟା?
ଏଇଟା 2021ରେ ରହୁଛି।
2021ର।
2021ର BS6 ରହୁଛି। ଏଇଟା ଅଛି ଆମର ରେଡ୍ କଲର୍ ଅଛି, ଏଇଟା 2021ରେ ଅଛି, ଏଇଟା ବି ରହିବ।
ଏଇଟା ଏଇଟା BMW ଦେଖିବେ ସାଙ୍ଗମାନେ। ଏଇଟା BMW ଦେଖୁଛି ଆପଣଙ୍କୁ।
BMW 2022ର ଗାଡ଼ି ଅଛି, ଏଇଟା ଅଛି।
ଆଜ୍ଞା।
ବାକି ଆମର ଦୁଇଟା କି ସୁପର ସ୍ପ୍ଲେଣ୍ଡର ଅଛି, BS3 ଗୋଟେ ଅଛି, i3S model ଦୁଇଟା ଅଛି, BS4 ଅଛି। ବାକି ଏଇଟା ଗୋଟେ ରହିଲା ସୁପର ମେଟିୟର ରହିଲା, 650 ଅଛି, ଫୁଲ୍ ଆସେସରିଜ୍ ଲୋଡେଡ଼ ଅଛି ଗାଡ଼ି। R15 version 4ଟା ଅଛି, 2 ବର୍ଷର ଗାଡ଼ି ଅଛି, ଏଇଟା ରହିବ। ବାକି ସୁଜୁକି ଆକ୍ସେସ୍ ଦେଖନ୍ତୁ, 2024ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ିରେ ନାହିଁ।
ବଢ଼ିଆ କଣ୍ଡିସନ୍ ଦେଖନ୍ତୁ ଆପଣ, ବଢ଼ିଆ ଏସବୁ ପଲସର ସବୁ ନାଇଁ କି? ହଁ।
ହଁ, ପଲସର 150 ଅଛି, ଏପଟେ ବି 150 ଅଛି, କିନ୍ତୁ ଆଡ଼ଭେଞ୍ଚର ବି ବହୁତ ଭାଇଙ୍କର ଦରକାର ଥିଲା, ତାର ହାଇଟ୍ କମ୍ ବଗେରା ରହୁଛି କିମ୍ବା ଛୋଟ ଗାଡ଼ି ବି ନେଇକି ଯିବେ।
ଫାଇନାନ୍ସ ବି କ'ଣ ସାର୍ ଅଛି?
ଫାଇନାନ୍ସ ଅଛି, ସୁବିଧା ଅଛି, IDFC ଆମର ଦେଉଛି, ରିଫାଇନାନ୍ସ ଦେଉଛି। ଆମର ଲୋକେସନ୍ ଆମର ଅଲ୍ ଓଡ଼ିଶା ରଖିଛି।
Hello friend, Jay Jagannath, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ଆପଣ ଭେହିକିଲ୍ ମୋଟର୍ସ ଉପରେ ସେକେଣ୍ଡ ହ୍ୟାଣ୍ଡ ଆପଣ ଦେଖେଇଥିଲି, ଯେମିତି ମୋବାଇଲ ଉପରେ ଦେଖେଇଥିଲି, ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ଉପରେ ଦେଖେଇଥିଲି, ସେମିତି ଆପଣ ସେକେଣ୍ଡ ବାଇକ୍ ଉପରେ ଯିବା। ସେକେଣ୍ଡ ବାଇକ୍ ମାନେ ଜାଣିଥିବେ ପୁରା A to Z, ମାନେ କହିବାକୁ ଗଲେ ଭୁବନେଶ୍ୱର ହବ୍ ଏଇଟା। ବୁଲେଟ୍ଠୁ ଧରିକି, ସ୍କୁଟିଠୁ ଧରିକି, ବାଇକ୍ଠୁ ଧରିକି, ଅଲ୍ ଆର୍ ଭେରାଇଟି ମଡ଼େଲଠୁ ଧରି କ'ଣ ଭେରାଇଟି କମ୍ପାନୀ କ'ଣ ଏଇ ଜାଗାରେ ଆପଣ ପାଇବେ। ଭିଡ଼ିଓଟା ସାଙ୍ଗମାନେ ମେ ବି 10ରୁ 15 ମିନିଟ୍ ହେବ, କାହିଁକି ନା ଆପଣ ଟୋଟାଲ୍ ମାତ୍ରା ମୁଁ ଏକ୍ସପ୍ଲୋର କରିବାକୁ ଯାଉଛି। ଟୋଟାଲ୍ ଆପଣଙ୍କର ପ୍ରାଇସ୍ ସହିତ, ଟୋଟାଲ୍ ଆମର ଆପଣଙ୍କର ପ୍ରାଇସ୍ ସହିତ କେତେ ବର୍ଷର ଗାଡ଼ି ସେଇଟା ଦେଖେଇବି। ଯିବା ସାଙ୍ଗମାନେ, ଭିଡ଼ିଓଟା ଯଦି ବହୁତ ଭଲ ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏଇଟା ବର୍ତ୍ତମାନ ଦେଖୁଥିବେ, ଏଇଟା ମୁଁ ପଳେଇ ଆସିଛି ବର୍ତ୍ତମାନ ପୁରୀ ବାଇପାସ୍। ପୁରୀ ବାଇପାସ୍ରେ ବର୍ତ୍ତମାନ ଭାଇ ଏଇଟା ବର୍ତ୍ତମାନ ଦେଖୁଥିବେ, ଏଇଟା ହେଉଛି ଆମର ଅର୍ଚିତା ମୋଟର୍ସ। ଅର୍ଚିତା ମୋଟର୍ସରେ ବର୍ତ୍ତମାନ ଯିବା। ବର୍ତ୍ତମାନ କେତେ ଆଜ୍ଞା କଲେକ୍ସନ୍ ଅଛି ବାଇକ୍ ବର୍ତ୍ତମାନ ଅଲମୋଷ୍ଟ
ଭାଇ ଜୟ ଜଗନ୍ନାଥ। ଫାଷ୍ଟ କଥା, ଆମର କଲେକ୍ସନ୍ ଅଛି 200-300 ପିସ୍ ଗାଡ଼ି ଏଠି ଷ୍ଟକ୍ ରହିଛି, A to Z ଗାଡ଼ି ଆଭେଲେବୁଲ୍ ଅଛି।
A to Z bike?
ଆମର ଲୋକେସନ୍ଟା ରହୁଛି ଆମର କଟକ ପୁରୀ ବାଇପାସ୍ ରହୁଛି। ଆମର ଏପଟେ କଟକ ଆଡ଼ୁ ଆସିଲା ବେଳକୁ ପାଣ୍ଡରା ଆଗକୁ ଜଷ୍ଟ ଟିକେ ରହୁଛି। ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ଆମର ସାଇ ମନ୍ଦିର ରହୁଛି, ଟଙ୍କପାଣି ରୋଡ଼ ଦେଇକି ଆଗକୁ ଆସିଲା ବେଳକୁ କେଶୁରା ଆଗକୁ ରହୁଛି, ଲେଫ୍ଟ ସାଇଡ଼୍ରେ ରହୁଛି ଆମର। ବାକି ଆମର ସବୁ ଆମର ଯେତେ ବି ଆମର କଷ୍ଟମର ଅଛନ୍ତି, ଯେଉଁ ଗ୍ରାହକ ଗୁରାକ ଅଛନ୍ତି, ଆମେ ତାଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଆମର ଟାଇମିଂ ରହୁଛି 9:30ରୁ 8:30 ପର୍ଯ୍ୟନ୍ତ, ତାରି ଭିତରେ କଲ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଯେଉଁଠି ବି ଆପଣଙ୍କର ଡାଉଟ୍ ରହୁଛି ତାପରେ ହିଁ ଆମକୁ କଲ୍ କରନ୍ତୁ। ବାକି ଲୋକେସନଟା ବି ମୁଁ ଫାଷ୍ଟରୁ ଜଣେଇ ଦେଉଛି, ଟାଇମ୍ ବି ଜଣେଇଦେଲି।
ବର୍ତ୍ତମାନ ଯିବା ଷ୍ଟାର୍ଟିଂ ଆମର କ୍ଲାସିକ୍ ଆମ ଯେହେତୁ 350ର ଯିବା, ଏଇଟା ମଡ଼େଲ୍ ଦେଖିବା। ଏଇଟା ଆଜ୍ଞା କେତେ ବର୍ଷର ଏଇଟା ହେବ? ଏଇଟା
ଏଇଟା 2021ରେ ରହୁଛି, 2021ର BS6 ରହୁଛି, କିକ୍ ସହିତ ସେଲ୍ଫ ରହୁଛି।
2021ର,
ଏ ଗାଡ଼ି ପ୍ରାଇସ୍ ଅଛି 1,75,000, ଲକ୍ଷେ ପଞ୍ଚସ୍ତରୀ।
1,75,000, ମାନେ ଯେଉଁ MRP road ଯେଉଁଟା ନାଇଁ କି
MRP showroom ଆସିଲେ ନେଗୋସିଏବଲ୍ ଅନ୍ ଟେବୁଲ୍ ଅଛି।
ହଁ, ଯେଉଁ ନେଗୋସିଏସନ୍ ହେଉଛି। ଏଇଟା ଗୋଟେ ଦେଖିଲେ ଆପଣଙ୍କୁ। ଚାଲନ୍ତୁ ଆଉ ଗୋଟେ ଦେଖିବା, ଏଇଠି ଆଉ ଗୋଟେ ଇଏର ଦେଖିବି ଆପଣଙ୍କୁ।
ଆର୍ ଇ ମଡ଼େଲଟା ଅଛି, କ୍ଲାସିକ୍ ଆର୍ ଇ ମଡ଼େଲଟା ଅଛି, ଏଇଟା ରହିବ ସେଇ 2021ରେ ଅଛି, ଇଏ ବି ଅଛି ସେଇ 1,75,000 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଛି।
ହଁ,
ଏଇଟା କ୍ଲାସିକ୍ କେଉଁଟା?
ଏଇଟା ହଁ,
ଏଇଟା ରହିବ 2021ରେ ଗାଡ଼ି ଅଛି।
ଏଇଟା ନାଇଁ କି?
ହଁ, 21ରେ ଗାଡ଼ି ଅଛି, ଆର୍ ଇ ମଡ଼େଲ ଅଛି, ଏଇଟା ରହିବ 1,75,000 ଅଛି, ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ହଁ, ଏଇଟା କ'ଣ ଆପଣଙ୍କ ପ୍ରାଇସ୍ 1,75,000 ମାନେ? ହଁ, ଆଜି ମାର୍କେଟ ପ୍ରାଇସ୍ କେତେ ଅଛି ସେଇଟା ତଥାପି?
ମାର୍କେଟରେ ତ ଏ ମଡ଼େଲ ବନ୍ଦ ହେଇଯାଇଛି ଆଜ୍ଞା, 2021 22 21ରୁ ଏ ମଡ଼େଲ ବନ୍ଦ ହେଇଯାଇଛି।
ଓ ବନ୍ଦ ହେଇଛି ନାଇଁ କି? ଏଇଟା ଏବେ ବର୍ତ୍ତମାନ ଆପଣଙ୍କ ପ୍ରାଇସ୍ଟା 1,75,000 ଅଛି।
1,75,000।
ଏଇଟା ସାଙ୍ଗମାନେ ଯିବା ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆପଣ
ଏଇଟା 2019ର କ୍ଲାସିକ୍ 350 ଅଛି, BS4 ଗାଡ଼ି ଅଛି।
ଆଜ୍ଞା ହଁ
ସବୁ ଭାଇଙ୍କର ବି ଦରକାର ଥିଲା BS4।
ହଁ,
ଏଇଟା ଅଛି 1,65,000 ଅଛି।
1,65,000, ଏଇଟା
ଆଉ ଏଇଟା ଅଛି ଆମର ରେଡ୍ କଲର୍ ଅଛି, ଏଇଟା 2021ରେ ଅଛି, ଏଇଟା ବି ରହିବ 1,75,000, 1,75,000।
1,75,000,
ଏଇଟା ଗୋଟେ ଅଛି, ଏଇଟା ରହୁଛି 2018 ଲାଷ୍ଟ 19ରେ ଅଛି, ଏଇଟା ରହୁଛି 1,60,000 ଅଛି, ନେଗୋସିଏବଲ୍ ଅଛି। ଯାହା ବି ମେଣ୍ଟେନାନ୍ସ ଅଛି ଗାଡ଼ି ବିଷୟରେ ସବୁ ଆମେ କରିକି ବି ଦେବୁ। ଏଇଟା ଗୋଟେ ଅଛି ମେଟିୟର 350 ଅଛି, ଏଇଟା 2021ରେ ଅଛି, 1,60,000 ଅଛି, ତା ଦେହରେ ବି ନେଗୋସିଏବଲ୍ ଅଛି। ବାକି ଆଉ ଗୋଟେ ଦେଖନ୍ତୁ, ଏଇଟା ଆର୍ ଇ ମଡ଼େଲଟା BS6, 2022 last 23ରେ ଗାଡ଼ି ଅଛି, ଏଇଟା ରହିବ 1,75,000 ବି, ଏଇଟା ବି ଅଛି।
1,75,000,
ଏଇଟା ଅଛି 2021 ଲାଷ୍ଟର ଗାଡ଼ି ଅଛି, BS6 ଅଛି, ଏଇଟା ହେଉଛି ରହିବ ସେଇ 1,65,000 ଅଛି, 1,65,000।
1,65,000।
ବାକି ଜିକ୍ସରଟା ହେଉଛି ରହିବ ଆମର 2021ର ଗାଡ଼ି ରହିବ 1,10,000।
ବାକି ସାଙ୍ଗମାନେ ମୁଁ ଦେଖେଇଲି ଆପଣଙ୍କୁ, ଆପଣ ଟୋଟାଲ୍ ମୁଁ ଦେଖନ୍ତୁ ଏଠି ବୁଲେଟ୍ର କମ୍ବିନେସନ୍ ସବୁ ଦେଖେଇଲି। ଅଲମୋଷ୍ଟ ବୁଲେଟ୍ର କଲେକ୍ସନ୍ ଆହୁରି ଭିତରେ ବି ଅଛି, ବଟ୍ ଆପଣ ଦେଖନ୍ତୁ ଭଲ ଭଲ କଲେକ୍ସନ୍ ଏଇଟା ଆପଣଙ୍କର ଏସବୁ ବୁଲେଟ୍ର କଲେକ୍ସନ୍ ଦେଖିଲି। ଯିବା ବର୍ତ୍ତମାନ ଅଲଗା କିଛି ମଡ଼େଲର ଦେଖିବା।
ଜିକ୍ସରଟା 2021ର ଗାଡ଼ି ଅଛି, ସେଇଟା ରହିବ ଆମର 1,20,000 ଅଛି।
ଏଇଟା
ତା ପାଖରେ ଆମର ୟାମା ଏରକ୍ସ ଅଛି, 2022ର ଗାଡ଼ି ଅଛି ୟାମାର, ହଁ, ସ୍କୁଟିର 155 CC ସେଇଟା ଅଛି, ସେଇଟା ରହିବ ଆମର 95,000 ଅଛି।
ଏଇଟା 95,000,
ବାକି ହୋଣ୍ଡା ସାଇନ୍ ଗୋଟେ ଅଛି 2000 15ର ଗାଡ଼ି ଅଛି।
ଏଇଟା?
ସେଇଟା ରହିବ 40,000 ଟଙ୍କା ଅଛି।
ଏଇଟା 40,000 ଟଙ୍କା।
40,000 ଟଙ୍କା ଅଛି। ଯାହା ବି ମେଣ୍ଟେନାନ୍ସ ଅଛି, ସବୁ କରାହେଇକି ଦିଆହେଉଛି।
40,000 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହୋଣ୍ଡା ସାଇନ୍ ଆପଣ ପାଇବେ।
ଆଉ ବାକି ପଛରେ ଆମର ୟାମା ଫ୍ୟାସନଟା ଅଛି, 2019ର ଅଛି, 50,000 ଟଙ୍କା ପ୍ରାଇସ୍ ରଖାହେଇଛି।
ଏଇଟା ନାଇଁ କି?
ହଁ, BS4 ଅଛି। ବାକି ଆମର ଦୁଇଟା କି ସୁପର ସ୍ପ୍ଲେଣ୍ଡର ଅଛି, BS3 ଗୋଟେ ଅଛି, i3S model ଦୁଇଟା ଅଛି, BS4 ଅଛି। ଏଇଟା ରହିବ 40,000 ଅଛି, ଏଇଟା ରହିବ 50,000।
ଏଇଟା 50,000 ଟଙ୍କା।
ହଁ।
ଆଉ ଏଇଟା ଆପଣଙ୍କର 40,000।
ଏଇଟା 40,000। ବାକି ରାଇଡର ଗୋଟେ ଅଛି, ରାଇଡରଟା ରହିବ ଆମର 72,000 ଅଛି, 2023ର ଗାଡ଼ି ରହିଛି। ଆଉ ବାକି ଏପଟଟା ରହିଲା ଆମର ୟୁନିକର୍ନ ଅଛି, 2019 20ର ଗାଡ଼ି ଅଛି। ସେଇଟା ରହିବ 68,000। ବାକି ଏଫଜେଡ଼ଟା ଅଛି, 2021ର ଗାଡ଼ି ଅଛି।
2021ର।
2021ର। 78,000 ଅଛି।
ଏଇଟା ନାଇଁ କି?
ତାପରେ ସାଇନ୍ଟା ଅଛି, CB sign SP ଅଛି, ସେଇଟା 2019ର, ସେଇଟା ରହିବ 58,000। ୟାମା ଫେଜରଟା 2017 ଲାଷ୍ଟ 18 ରହିବ, ସେଇଟା ରହିବ 60,000। ଆପାଚିଟା ଅଛି, 2023 ଲାଷ୍ଟର ଅଛି ଗାଡ଼ି, ସେଇଟା ରହିବ ଲକ୍ଷେ ଟଙ୍କା। ବାକି ଜିକ୍ସରଟା ଅଛି, ସେଇଟା 2022ର ଗାଡ଼ି ଅଛି, ସେଇଟା ବି ରହିବ ଲକ୍ଷେ ଟଙ୍କା।
ଏଇଟା? 2022ର ଏଇଟା?
22ର ଗାଡ଼ି ଲକ୍ଷେ ଟଙ୍କା।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗୁଡ୍ କଣ୍ଡିସନ୍, ଭଲ କଣ୍ଡିସନ୍ ସବୁ ଗାଡ଼ି ହେଲା ଦେଖିଲେ। ଆପଣ ଦେଖନ୍ତୁ, ସାଇନିଂ ଦେଖୁଥିବେ, ଟୋଟାଲ୍ ଅଲ୍ ଆପଣ ଦେଖୁଥିବେ ଜିନିଷ ଆପଣଙ୍କର ସବୁ ଭେରାଇଟି ପ୍ରାଇସ୍ର, ଭେରାଇଟି କିଲୋମିଟର ଆପଣ ଦେଖିଲେ, ପ୍ରାଇସ୍ ବି ତା ସହିତ ନେଗୋସିଏସନ୍ ବି ତାର ଅଛି।
FZ 250 ଅଛି, 2023 ମଡ଼େଲ ଅଛି।
ଏଇଟା?
ହଁ, ଏଇଟା ରହିବ 1,20,000 ଟଙ୍କା ଅଛି। ବାକି ନିଞ୍ଜାଟା ରହିଲା 300 ଅଛି, ସେଇଟା ରହିବ 2022ର ଗାଡ଼ି ଅଛି, 2 ଲକ୍ଷ 50 ଅଛି, ନେଗୋସିଏବୁଲ୍ ବି ଅଛି। ବାକି BMW ଗୋଟେ ଅଛି, 310ଟା ତା ପାଖର।
ନିଞ୍ଜାର ଦେଖୁଥିବେ, ଏଇଟା ଭଲ ଭଲ ମଡ଼େଲ୍ ଅଛି ଏଇଟା, କଲର୍ ବି ଦେଖୁଥିବେ ଟୋଟାଲ୍ ଅଛି। ତା ସହିତ ଦେଖିବେ ଏଇଟା BMW ଦେଖିବେ ସେମାନେ, ଏଇଟା BMW ଦେଖୁଥିବେ।
BMW 2022ର ଗାଡ଼ି ଅଛି, ଏଇଟା ରହିବ ଲକ୍ଷେ 90 ଅଛି।
ଲକ୍ଷେ 90।
ପ୍ରାଇସ୍ ଆଜ୍ଞା। ବାକି SD adventure ମଡ଼େଲଟା ଅଛି।
ଏଇଟା ନାଇଁ?
ଅଫ୍ ରୋଡ଼ିଂ ବାଇକ୍ ଗୋଟେ ଅଛି। ଏଇଟା ରହିବ 2022ର ଗାଡ଼ି ଅଛି, ଏଇଟା ରହିବ ଆମର 1.5 ଲକ୍ଷ ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍।
1.5 ଲକ୍ଷ। ଏଇଟା ଫାଇନାଲ୍?
ଫାଇନାଲ୍ ପ୍ରାଇସ୍ ରହିବ 1.5 ଲକ୍ଷ ଟଙ୍କା।
ଏତେ ନେଗୋସିଏସନ୍। ଆଉ ଗୋଟେ?
ବାକି RC 125 ଅଛି, ଦୁଇ ପିସ୍ ଅଛି, 2020 20ର ଗାଡ଼ି ଅଛି, ଏଇଟା ରହିବ ଲକ୍ଷେ 25 ଲେଖା ଫାଇନାଲ୍ ପ୍ରାଇସ୍ ଅଛି ୟାର।
ଲକ୍ଷେ 25।
ଲକ୍ଷେ 25 ଫାଇନାଲ୍ ପ୍ରାଇସ୍।
ଏଇଟା?
ବାକି ଜେନେରେସନ୍ 3ର 200 ଦୁଇଟା ରହିବ, RC 200, ଏଇଟା ରହିବ 2 ଲକ୍ଷେ 60 ରହିବ। ବାକି ଆଉ ଗୋଟେ RC ଅଛି, ସେଇଟା 125 ଅଛି, ସେଇଟା ବି ସେଇ 2019 20ର ଗାଡ଼ି ଅଛି, ସେଇଟା ରହିବ ଲକ୍ଷେ 30। ଯାହା ବି ମେଣ୍ଟେନାନ୍ସ ଅଛି ଯେଉଁ ଗାଡ଼ିର, ସବୁ ଆମେ କରିକି ବି ଦେଇଦେବୁ।
ଏଇଟା ସାଙ୍ଗ ଦେଖନ୍ତୁ, ପୁରା କଲେକ୍ସନ୍ ସବୁ ମେନ୍ ମେନ୍ ବାଇକ୍ର ସବୁ ଆପଣଙ୍କୁ ମୁଁ କଲେକ୍ସନ୍ ଦେଖିଲି। ଏଠି ଯିବା ସେମାନେ ଆଉ କିଛିଟା ଅଲଗା ଚିଜ ନୂଆ ଆଉ କିଛିଟା କଲେକ୍ସନ୍ ଦେଖିବା ଏଠି ଆମେ।
ବାକି ଏଇଟା ଗୋଟେ ରହିଲା ସୁପର ମେଟିଅର ରହିଲା, 650 ଅଛି, ଫୁଲ୍ ଆସେସରିଜ୍ ଲୋଡ଼େଡ଼ ଅଛି ଗାଡ଼ି। ଏ ଗାଡ଼ିଟା ରହିବ 2 ବର୍ଷର ଗାଡ଼ି ଅଛି, 2024 ଫେବୃଆରୀ ନା ମାର୍ଚ୍ଚର ଗାଡ଼ି ଅଛି ଏଇଟା।
ଏଇଟା?
ଏ ଗାଡ଼ିଟା ରହିବ ଆମର 3,50,000 ଅଛି, ନେଗୋସିଏବୁଲ୍ ଅଛି ଅନ୍ ଟେବୁଲ୍।
ନେଗୋସିଏସନ୍।
ବାକି ଜିଟିଟା ଆମର ଅଛି, 2023 ମଡ଼େଲ ଅଛି, 15,000 ରନିଂ କରିଛି ଗାଡ଼ି। ଏଇଟା ବି ରହିବ ଆମର 3 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏବୁଲ୍ ବି ଅଛି।
15,000 ରନିଂ ନାଇଁ କି?
15,000 ରନିଂ।
ବହୁତ ବଢ଼ିଆ ନୂଆ ଗାଡ଼ିଟା।
ଏଇଟା ବି 16,000 ସମଥିଙ୍ଗ ରନିଂ ଅଛି।
ଏଇଟା ସେମାନେ 16,000 କଲେକ୍ସନ୍।
PPF PPF ସବୁ ହେଇକି ଅଛି ଗାଡ଼ି। R15 version 4ଟା ଅଛି, 2 ବର୍ଷର ଗାଡ଼ି ଅଛି, ଏଇଟା ରହିବ ଲକ୍ଷେ 60 ଅଛି। ବାକି R15 V3 ଅଛି, ମନଷ୍ଟର ମଡ଼େଲ ଅଛି, ଏଇଟା ରହିବ 2021ର ଗାଡ଼ି ଅଛି, ଏଇଟା ରହିବ ଲକ୍ଷେ 30। ବାକି MT 15 ଗୋଟେ ଅଛି, ଏଇଟା 2020 ଲାଷ୍ଟର ଗାଡ଼ି ଅଛି, ଏଇଟା ରହିବ ଆମର ଲକ୍ଷେ 20 ଅଛି। ବାକି R15 version 3 ଅଛି, 2019 ଲାଷ୍ଟର ଗାଡ଼ି ଅଛି, ଏଇଟା ରହିବ ଲକ୍ଷେ 10। ଆପାଚି RR 310R ଅଛି, 2019 ମଡ଼େଲ ଅଛି, 15,000 ସମଥିଙ୍ଗ ରନିଂ କରିଛି ଗାଡ଼ି, ଏଇଟା ରହିବ ଲକ୍ଷେ 55 ଅଛି। ଜିକ୍ସର 250 ଅଛି, 2 ବର୍ଷର ଗାଡ଼ି ଅଛି ଜିକ୍ସର 250ଟା, ଏଇଟା ରହିବ ଆମର ଲକ୍ଷେ 20 ଅଛି। ବାକି ପଛପଟେ ଦେଖନ୍ତୁ, ପଲସର 150ଟା ଅଛି, 2021 ମଡ଼େଲ ଅଛି, ଏଇଟା ରହିବ 75,000 ଅଛି। ବାକି ଆପାଚି ଆମର ରହିଲା 2024ର ଗାଡ଼ି ଅଛି, ସେଇଟା ରହିବ ଲକ୍ଷେ 10। ତା ପାଖ ଆପାଚିଟା ଅଛି, 2020ର ଗାଡ଼ି ଅଛି, ସେଇଟା ରହିବ ଆମର 78,000। ବାକି 2019ର 200 ଗୋଟେ ଅଛି, 4V ଅଛି, ସେଇଟା ରହିବ 75,000। ତା ପାଖ 160 ଅଛି, 2021 22ର ମଡ଼େଲଟା ଅଛି, ସେଇଟା ରହିବ ଲକ୍ଷେ ଟଙ୍କା ଅଛି। ତା ପାଖଟା ଅଛି, 2022ର ଗାଡ଼ି ଅଛି, ସେଇଟା ବି ରହିବ ଲକ୍ଷେ ଟଙ୍କା।
ଆପାଚି ଦୁଇ ପିସ୍ ଥୁଆ ହେଇଛି, 2021ର ଗାଡ଼ି ଗୁଡ଼ାକ ଥୁଆ ହେଇଛି। ସେଇଟା ରହିବ ଆମର 95,000, 95,000। ବାକି 4B ଗୋଟେ ଥୁଆ ହେଇଛି, 2002 ବର୍ଷର ଗାଡ଼ି ଅଛି, 4Bଟା ବ୍ଲୁ କଲର୍।
ଏଇ ସେଇଟା ନାଇଁ କି?
ହଁ, ବ୍ଲୁ କଲର୍ ଆମର 4Bଟା ଅଛି। ସେଇଟା ହେଉଛି ଆମର ରହିବ ଲକ୍ଷେ ଟଙ୍କା ଅଛି। ବାକି ତା ପାଖଟା ଗୋଟେ 4B ଅଛି, BS4 model ଅଛି, 160 ଅଛି, ସେଇଟା ରହିବ ଆମର 78,000 ଅଛି। ତା ପାଖଟା 160 ଅଛି, 2V ଅଛି, ସେଇଟା ରହିବ ଆମର 2 ବର୍ଷର ଗାଡ଼ି ଅଛି, ସେଇଟା ରହିବ 95,000। ବାକି 4Bଟା ଗୋଟେ ଅଛି, 2025ର ଗାଡ଼ି ଅଛି, ସେଇଟା ରହିବ ଲକ୍ଷେ 10। ତା ପାଖରେ ଦୁଇଟା ଆମର ରାଇଡ଼ର ଥୁଆ ହେଇଛି, 2021ରେ ଗୋଟେ ଅଛି, 2022ରେ ଗୋଟେ ଅଛି। ସେ ଦୁଇଟା ପ୍ରାଇସ୍ ରହିବ 70,000, 70,000। ବର୍ତ୍ତମାନ ତ ଏଠି ଦେଖିଲେ ସ୍ପୋର୍ଟସ ଷ୍ଟେଟମେଣ୍ଟର ଗାଡ଼ି ଦେଖିଲେ, ବାକି କ୍ଲାସିକ୍ ଗୁଡ଼ା ଦେଖିଲେ। ଏବେ ଏପର୍ଯ୍ୟନ୍ତ ଆପଣ ଗାଡ଼ି ଦେଖିନାହାନ୍ତି। ଡ୍ୟୁକ୍ ବି ଅଛି, ବାକି ଜିକ୍ସର ଅଛି, FZ ଅଛି, ପଲସର ଅଛି, NS ପ୍ରକାର ସବୁ ଗାଡ଼ି ଅଛି, ସ୍କୁଟି ଗୁଡ଼ାକ ବି ଅଛି। ଆସନ୍ତୁ, ଭିତରକୁ ଆସନ୍ତୁ, ଗାଡ଼ି ଗୁଡ଼ାକ ବି ଦେଖିବେ।
ଏଇଟା ସାଙ୍ଗ, ବର୍ତ୍ତମାନ ଆମେ ଯିବା ଭିତରକୁ। ବର୍ତ୍ତମାନ ଭିତର କଲେକ୍ସନ୍ ଦେଖୁଛି ଆପଣଙ୍କୁ। ଏଇଟା
ଏଇଟା ରହିଲା ଆମର ଭର୍ସନ୍ 2 ରହିଲା, R15 ରହିଲା। ଏଇଟା 2018ର ଗାଡ଼ି ଅଛି, ହେଲା। ଏ ଗାଡ଼ିଟା ଆମର ଅଛି 72,000 ଅଛି, ଫାଷ୍ଟ ଓନର୍ ବି ଅଛି। ଗାଡ଼ି ଦେଖନ୍ତୁ, ଲୁକିଂ ବି ଭଲ ଅଛି। ବାକି ତା ପାଖରେ ଆମର ପଲସରଟା ରହୁଛି, ଦୁଇ ପିସ୍ ରହୁଛି, 180 ଗୋଟେ ହେଉଛି ସ୍ପେଶାଲ ଏଡ଼ିସନ୍ ମଡ଼େଲ୍ ଲାଷ୍ଟଟା, ତା ପାଖରେ ଏଇଟା ନର୍ମାଲ ମଡ଼େଲଟା 180 ଅଛି। ଏ ଦୁଇଟା ହେଇକି ଆମର ରହିବ 78,000, 78,000 ଅଛି।
କେଉଁ ମଡ଼େଲ, କେଉଁ ବର୍ଷ?
2020ର, 21ରେ ଅଛି ସେପଟଟା, ଏପଟଟା ଅଛି 2020ର ଗାଡ଼ି ଅଛି।
ନାଇଁ କି? ତାପରେ ଯିବା ସେମାନେ।
ବାକି ସୁଜୁକି ଆକ୍ସେସ୍ ଦେଖନ୍ତୁ, 2024ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ିରେ ନାହିଁ।
ବଢ଼ିଆ କଣ୍ଡିସନ୍ ଦେଖନ୍ତୁ ଆପଣ, ବଢ଼ିଆ ଲାଗୁଛି।
ଏ ଗାଡ଼ିଟା ଆମର ଅଛି 85,000 ଟଙ୍କା ଅଛି।
85,000।
85। ବାକି ଏଣ୍ଟରକଟା ଅଛି, ଏଇଟା ଆମର ରହିବ 85,000 ଅଛି। ବାକି ତା ପାଖଟା ଆମର ଗୋଟେ ଅଛି ହୋଣ୍ଡା ଡିଓ ଅଛି, ଏ ଗାଡ଼ିଟା ଆମର ରହିବ 68,000 ରହିଛି। ବାକି ସୁଜୁକି ଆକ୍ସେସ୍ ଗୋଟେ ଅଛି, ଏଇଟା 2017 ଲାଷ୍ଟର ଗାଡ଼ି ଅଛି, ଏ ଗାଡ଼ିଟା ରହିବ ଆମର 45,000। ବାକି 2022ର ଗାଡ଼ି ଅଛି, ଏଇଟା ରହିବ 75,000। ସେଇଟା ବି ଆମର ଗୋଟେ ଅଛି ସୁଜୁକି ଆକ୍ସେସ୍ ଅଛି, 2016 ନା 17ର ଗାଡ଼ି ଅଛି, ଏଇଟା ରହିବ 42,000। ବାକି ଆକ୍ଟିଭା 5 4Gଟା, ଏଇଟା 5Gଟା ଅଛି, ଏଇଟା 2019 ଲାଷ୍ଟର ଗାଡ଼ି ଅଛି, ଏଇଟା ରହିବ ଆମର 52,000। ଏଇଟା ହେଉଛି ଆକ୍ଟିଭା 2019ର ଗାଡ଼ି ଅଛି, ଏଇଟା ବି ରହିବ 52,000। ପ୍ଲେଜରଟା ରହିବ 2020ର ଗାଡ଼ି ଅଛି, ଏଇଟା ବି ରହିବ 52,000। ବାକି ପଲସର ଦୁଇଟା ଥୁଆ ହେଇଛି, 150 ଟ୍ୱିନ୍ ଡିସ୍ ବାଲା ଗାଡ଼ି ଅଛି, ଏଇଟା 2022ର ଗାଡ଼ି ଅଛି, 78 78 ଅଛି। ବାକି NS 125, ଏଇଟା ବି ରହିଛି 78,000। NS 160, 2018 ଲାଷ୍ଟର ଗାଡ଼ି ଅଛି, ଏଇଟା ରହିବ ଆମର 68,000 ରଖାହେଇଛି, ନେଗୋସିଏବୁଲ୍ ବି ଅଛି। ବାକି R15 ରହିଲା, ଏଇଟା 2021ର ଗାଡ଼ି ଅଛି, ଏଇଟା ରହିବ ଲକ୍ଷେ 20। ଭର୍ସନ୍ 4ଟା ଆମର ଅଛି, 2023 ଲାଷ୍ଟର ଗାଡ଼ି ଅଛି, ଏଇଟା ରହିବ ଲକ୍ଷେ 60। ବାକି ସେ ଦୁଇଟା ଏ R15ଟା ଅଛି, ବ୍ଲାକ୍ କଲର୍ ଅଛି, 2021ର ଗାଡ଼ି ଅଛି, ଏଇଟା ରହିବ ଲକ୍ଷେ 15। 2023ର R15 version 3 ଅଛି, ଏଇଟା ରହିବ ଆମର ଲକ୍ଷେ 48। ବାକି ଏମ୍ ମଡ଼େଲ୍ ଅଛି, 2022ର ଗାଡ଼ି ଅଛି, ସେଇଟା ରହିବ ଲକ୍ଷେ 60। ପିସ୍ ରହିଛି, 150 ଗୁଡ଼ାକ ରହିଛି।
ଏସବୁ ପଲସର ସବୁ?
ହଁ, ପଲସର 150 ଅଛି, ଏପଟେ ବି 150 ଅଛି, କିନ୍ତୁ ମଡ଼ିଫାଇ କରାହେଇଯାଇଛି 220 ଭଳିଆ। ଏସବୁ ଆମର 150 ଷ୍ଟେଟମେଣ୍ଟ ଏସବୁ ରହିବ 68,000 ରହିବ, 70,000 ରହିବ, 75,000 ଏମିତି ରହୁଛି।
ପଲସର କଲେକ୍ସନ ସାଙ୍ଗମାନେ ଦେଖୁଛି ଆପଣଙ୍କୁ। କେବେକାର ସବୁ ମଡ଼େଲ?
2022ରେ ଅଛି, 21ରେ ଅଛି, 19ରେ ଅଛି, ଏମିତି ରହୁଛି। ବାକି MT 15 ଗୋଟେ ଅଛି, ବ୍ଲାକ୍ କଲର୍ ଅଛି, 2019 ଲାଷ୍ଟର ଗାଡ଼ି ଅଛି, ଏଇଟା ରହିବ ଲକ୍ଷେ 15। ବାକି ହର୍ନେଟଟା ଏଠି ଗୋଟେ ଥୁଆ ହେଇଛି, ରେଡ୍ କଲର୍ର 2.0 ମଡ଼େଲ୍ ଅଛି। ଆଉ ଗୋଟେ ବି ଆମର ହର୍ନେଟଟା ବି ଭିତରେ ରଖାହେଇଛି। ଇଏ ରହୁଛି ଆମର ଲକ୍ଷେ 5 ଲେଖା ରହୁଛି ପ୍ରାଇସ୍।
ଏଇଟା ଆପଣଙ୍କର ଦେଖିବେ।
ଏଇଟା ଆମର TVS ରେଡ଼ିଅନ୍ଟା ଅଛି, ଏଇଟା 2 ବର୍ଷ 3 ବର୍ଷର ଗାଡ଼ି ଅଛି, ଏଇଟା ରହିବ ଆମର 58,000 ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍।
58 ଫାଇନାଲ୍।
58। ବାକି ଏ ଆକ୍ସେସଟା 2016ର ଅଛି, ଏଇଟା ରହିବ ଆମର 45,000। ବାକି ସମସ୍ତଙ୍କର ବି ଦରକାର ଥିଲା CB 200X, ବହୁତ ଭାଇମାନଙ୍କର ଦରକାର ଥିଲା। ଏଇଟା ହେଉଛି ଆମର 2023 ଲାଷ୍ଟ 24ର ଗାଡ଼ି ଅଛି, ଏ ଗାଡ଼ିଟା ଆମର ରହିବ ଲକ୍ଷେ 20 ରହୁଛି, ହେଲା। ବାକି ଆପାଚି RR 310 ଅଛି, 2 ବର୍ଷ 2022ର ଗାଡ଼ି ଅଛି, ଏଇଟା ରହିବ ଆମର ଲକ୍ଷେ 90 ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏବୁଲ୍ ବି ଅଛି। ବାକି FZ version 3 ଅଛି, 2022 ମଡ଼େଲରେ ଅଛି, ସେଇଟା ରହିବ 80,000। ତା ପାଖଟା ବି 80,000 ରହିବ। ଭର୍ସନ୍ 1 ମଡ଼େଲ୍ ଅଛି, ସେଇଟା ରହିବ ଆମର 42,000 ଅଛି। ତା ପାଖଟା ଗୋଟେ ଆମର ଅଛି ଭର୍ସନ୍ 3 ମଡ଼େଲ୍ ଅଛି, ସେଇଟା ରହିବ ଆମର 80,000। ବାକି ସବୁ ଲାଷ୍ଟକୁ ଆମର ଦେଖିବାକୁ ଗଲେ ଆଡ଼ଭେଞ୍ଚର ବି ବହୁତ ଭାଇଙ୍କର ଦରକାର ଥିଲା, ଯାହାର ହାଇଟ୍ କମ୍ ବଗେରା ରହୁଛି କିମ୍ବା ଛୋଟ ଗାଡ଼ି ଦରକାର ଅଛି, ହାଲକା ଗାଡ଼ି, ସେଇଟା ହେଉଛି ଆଡ଼ଭେଞ୍ଚର ରହିଲା, ସେଇଟା ଆମର ରହିବ 58,000 ଅଛି। ବାକି MT 15 ତା ପାଖରେ ଦୁଇଟା ଥୁଆ ହେଇଛି, ସେ ଦୁଇଟା ରହିବ ଲକ୍ଷେ 20, ଲକ୍ଷେ 25 ପ୍ରାଇସ୍। ବାକି ବେନେଲି ଅଛି, 250 ଅଛି ବେନେଲିଟା, ସେଇଟା ରହିବ ଲକ୍ଷେ 20। ବାକି ଆପାଚି 164 ବି ଅଛି, ଏଇଟା ରହିବ ଆମର 78,000।
ବାକି ଏପଟେ ଆମର ଗୋଟେ ଅଛି ଭର୍ସନ୍ 2 ଅଛି, ହେଲା, ଏଇଟା ରହିବ ଆମର 75,000 ଅଛି। ବାକି TVS Victor ଅଛି, ଏଇଟା ରହିବ 58,000। ଗ୍ଲାମର ରହିବ 58,000। MT 15 black colour ଗୋଟେ ଅଛି, ବ୍ଲାକ୍ରେ ବ୍ଲୁ ଷ୍ଟିକର୍ ଅଛି, ଏଇଟା ରହିବ ଆମର ଲକ୍ଷେ 20 ଅଛି। ବାକି ହର୍ନେଟ୍ଟା ଅଛି, ସେଇଟା ରହିବ ଲକ୍ଷେ 5। ଆମର ସେଇଟା ରହିଲା ଏକ୍ସଟ୍ରିମ୍ 200 ଆର୍ଟା ଅଛି, 2000, ହଁ, ରେଡ଼୍ କଲର୍ଟା ଅଛି, ସେଇଟାରେ ଆମର 70,000 ଅଛି।
ଏଇଟା ନାଇଁ କି? ଏଇଟା, ହଁ।
ବାକି ତା ପାଖରେ ଏଫଜେଡ଼୍ଟା ଅଛି, ଭର୍ସନ୍ 2 ମଡ଼େଲ୍ ଅଛି, ସେଇଟା ରହିବ ଆମର 78,000। ବାକି BMW ଅଛି ଗୋଟେ 310 ଆର୍ ଅଛି, ସବା ଲାଷ୍ଟ ମଡ଼େଲଟା ଅଛି, BMW ଅଛି, ସେଇଟା ହେଉଛି ଆମର ରହିବ ଲକ୍ଷେ।
ସେଇଟା ଲାଷ୍ଟ BMW କି?
BMW ଅଛି।
BMW ସାଙ୍ଗମାନେ ଦେଖନ୍ତୁ ଏଇଟା, ହଁ।
ସେଇଟା ରହିବ ଆମର ଲକ୍ଷେ 60 ଅଛି।
60।
ଆଜ୍ଞା। ବାକି ଏପଟେ ଏଫଜେଡ଼୍ଟା ଅଛି, ଏ ଏଫଜେଡ଼୍ଟା ଆମର ରହୁଛି 80,000। ବାକି NS ଗୋଟେ 125 ଅଛି, ଏଇଟା ରହିଲା ଆମର 75,000। ସ୍ପ୍ଲେଣ୍ଡର ପ୍ଲସ୍ ଗୋଟେ ଅଛି, 2022ର ଗାଡ଼ି ଅଛି, 58,000 ଅଛି। ପ୍ୟାସନ୍ଟା ଆମର 2022ର ଗାଡ଼ି ଅଛି, 55,000 ଅଛି। ଏକ୍ସେଲ୍ 2 ପିସ୍ ଅଛି, ଗୋଟେ 7 ମାସର ଗାଡ଼ି ଅଛି, ଗୋଟେ ବର୍ଷକର ଗାଡ଼ି ଅଛି, ଏ ଦୁଇଟା ପ୍ରାଇସ୍ ରହିବ 55,000, 55,000। ବାକି ପ୍ଲେଜର୍ ପ୍ଲସ୍ଟା ଅଛି, ଏଇଟା ରହିବ ଆମର 60,000 ଅଛି, 2-3 ବର୍ଷର ଗାଡ଼ି ଅଛି। ବାକି ଆମର ସ୍କୁଟି ଅଛି ଆରପଟ ରୁମ୍କୁ।
ଏଇଟା ସାଙ୍ଗମାନେ କିଛି ସ୍କୁଟିର କଲେକ୍ସନ୍ ଦେଖିବା। ଦେଖନ୍ତୁ ଆପଣଙ୍କର ସ୍କୁଟିର।
ସ୍କୁଟି ଦେଖନ୍ତୁ, ହୋଣ୍ଡା ଗ୍ରାଜିଆଟା ଅଛି, ଏଇଟା ରହିବ 50,000। ଭେସ୍ପା ବି ଲୋକଙ୍କର ବହୁତ ଡିମାଣ୍ଡିଂ ଗାଡ଼ି ଅଛି, ଏଇଟା ରହିବ ଆମର 55,000। ବାକି ଜୁପିଟରଟା ଏଇଟା ଅଛି ଆମର 78,000 ଅଛି। ଏପଟେ ଗୋଟେ ଆମର ଜୁପିଟର ଅଛି, ଏଇଟା ରହିବ ଆମର 78,000 ଅଛି। ଆକ୍ଟିଭା ଗୋଟେ ଅଛି, 6G ଅଛି, ଏଇଟା ରହିବ 72,000। ଜୁପିଟରଟା ଅଛି, ସେଇଟା ବି ରହିବ ଆମର 78,000। ଭେସ୍ପାଟା ରହିବ 55,000। ବାକି ଏଣ୍ଟର୍କ ଗୋଟେ ଲାଷ୍ଟରେ ଥୁଆ ହେଇଛି, ସେ ଏଣ୍ଟର୍କଟା ରହିବ ଆମର 75,000।
ଏସବୁ କେତେ ବର୍ଷ, କେତେ କ'ଣ
ଏସବୁ 2025ର ଅଛି, 24ରେ ଅଛି, 23ରେ ଅଛି, 20ର ଅଛି। ଏଇଟା ଆମର 24ରେ ରହିଲା, ଏଇଟା ହଁ, ଏଇଟା 20ରେ ରହିଲା, ଏଇଟା 19ର ଗାଡ଼ି ରହିଲା।
ସବୁ 2-3 ବର୍ଷ ଭିତରେ ଗାଡ଼ି ସବୁ ଗାଡ଼ି।
ବାକି ପଛପଟେ ଜୁପିଟରଟା, ସେଇଟା ଆମର 20 ଲାଷ୍ଟର ଗାଡ଼ି ରହିଲା। ସୁଜୁକି ଆକ୍ସେସଟା ଆମର 2019 ଲାଷ୍ଟର ରହିଲା। ବାକି AS ପଲସରଟା ଗୋଟେ ଅଛି, ଆମର 2019ର ଗାଡ଼ି ଅଛି, ସେଇଟା ରହିବ ଆମର 60,000 ରଖାହେଇଛି, 200 ସିସିର ଗାଡ଼ିଟା। ଗାଡ଼ି ବି ଦେଖିଲେ, ଯେଉଁ ଗାଡ଼ି ଗୁଡ଼ାକ ଆମର ମେଣ୍ଟେନାନ୍ସ ଅଛି, ଆମର ବି ଏଠି ନିଜର ବି ୱାର୍କସପ୍ ଅଛି, ଗାଡ଼ି ଏଠି ବି ମେଣ୍ଟେନାନ୍ସ ବି କରାହେଉଛି, ବାହାର ଗାଡ଼ି ବି ଆମର ଏଠି ବି କାମ କରାଯାଉଛି। ସ୍ପେୟାର ବି ଜେନ୍ୟୁନ୍ ସ୍ପେୟାର ପାର୍ଟସ୍ ଆମର ଆଭେଲେବୁଲ୍ ଅଛି। ବାକି ଗାଡ଼ି ବି ଆଣିକି ଆସନ୍ତୁ, ଇଞ୍ଜିନ୍ କାମଠାରୁ ଯେଉଁ ବି କାମ ଅଛି, ସବୁ କାମ ବି ଆମର ମେକାନିକ୍ ସେକ୍ସନ୍ ବି ସେଇଟା କାମ କରିକି ୱାନ୍ ଡେରେ ଗାଡ଼ି ଡେଲିଭରି ଦେଇଦେବେ।
ତ ଅଲମୋଷ୍ଟ ସାଙ୍ଗମାନେ ଟୋଟାଲ୍ ଆପଣ ଯେତିକି ସବୁ ବାଇକ୍ ଦେଖେଇଛି ଆପଣ ଦେଖିବେ, ସବୁ ମାତ୍ର 2ରୁ 3 ବର୍ଷ ଭିତରେ ସବୁ ବାଇକ୍ ଅଛି। ତା ସହିତ କଲେକ୍ସନ୍ ଦେଖନ୍ତୁ ପୁରା ଆପଣଙ୍କ ଅଲମୋଷ୍ଟ ସାର୍ କେତେ ଟୋଟାଲ୍ ଅଲମୋଷ୍ଟ ରହିବ କଲେକ୍ସନ୍?
200-300 ପିସ୍ ଆଭେଲେବୁଲ୍।
ଏମିତି କିଛି ଅଛି ବାଇକ୍ ଯାଇକି ଆପଣଙ୍କର ମିସିଂ ଅଛି ଯେ ନାହିଁ ନା ଅଲ୍ ଆର୍ ପୁରା ପ୍ରଡକ୍ଟ ଅଛି?
ନାଇଁ, ଅଛି, ଗରିଲା ବାଇକ୍ ଅଛି ଆମର ବାହାରେ ଅଛି, ଟ୍ରାମ୍ପ ବି ରଖା ହେଇଛି।
ହଁ, ମାନେ କହିବାକୁ ଗଲେ ପୁରା ଅଲମୋଷ୍ଟ ପୁରା A to Z bike ଆପଣଙ୍କ ପାଖରେ ଧର ସ୍କୁଟି ହେଲା ସବୁ ଜିନିଷ ଆପଣ ପାଇବେ ଏଠି।
ହଁ, ସବୁ ଗାଡ଼ି ଦରକାର, ଯେଉଁ ଗାଡ଼ି ବି କହିବେ, RC 390ଟା ଧରିକି ଯେଉଁ ବି ଗାଡ଼ି ଦରକାର ଅଛି, ରିକ୍ୱାରମେଣ୍ଟ ଅଛି, ଆମକୁ କୁହନ୍ତୁ, ଆମେ ଗାଡ଼ି ବି ଆପଣଙ୍କୁ ଦେଇଦେବୁ।
ଯଦି ଆସିବେ ଜଣେ ବୁକର କେତେ ଦିନ ଭିତରେ ମିଳିଯିବ ଆପଣଙ୍କୁ?
ଗାଡ଼ି ଆପଣ ଆମେ ଦେଖନ୍ତୁ, ଗାଡ଼ି ଆମ ପାଖରେ ଷ୍ଟକ୍ ରହିଲା, ଆମେ ଆଜି ବୁକିଂ କଲେ କାଲି ବି ଗାଡ଼ି ଡେଲିଭରି ଦେଇପାରିବୁ। ବାକି ସୋରୁମ୍କୁ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଯେଉଁ ଗାଡ଼ିଟା ବି ପସନ୍ଦ ହେବ ସେ ଗାଡ଼ି ବି ନେଇକି ଯିବେ।
ଫାଇନାନ୍ସ ବି କ'ଣ ସାର୍ ଅଛି?
ଫାଇନାନ୍ସ ଅଛି, ସୁବିଧା ଅଛି, IDFC ଆମର ଦେଉଛି, ରିଫାଇନାନ୍ସ ଦେଉଛି। ଆମର ଲୋକେସନ୍ ଆମର ଅଲ୍ ଓଡ଼ିଶା ରଖିଛି।
ହଁ,
ବାକି ଆମର ଲଗ୍ଇନ୍ କରାହେବ, ଲଗ୍ଇନ୍ ହେଇସାରିଲା ପରେ ଯଦି ଆପଣଙ୍କର ଭେରିଫିକେସନ୍ ପଡ଼ିଲା ତ ଗୋଟେ ଦିନ ପରେ ଗାଡ଼ି ଡେଲିଭରି ନେଇପାରିବେ, ନହେଲେ ୱାନ୍ ଡେରେ ଗାଡ଼ି ଡେଲିଭରି ଆପଣଙ୍କର ଅଛି। ଡାଉନ୍ ପେମେଣ୍ଟ 30ରୁ 35% ଦିଅନ୍ତୁ, ଗାଡ଼ି ୱାନ୍ ଡେରେ ଡେଲିଭରି ନିଅନ୍ତୁ।
ତ ବର୍ତ୍ତମାନ ତ 35% ଆପଣଙ୍କ ପଟେ ଯଦି ଧରନ୍ତୁ ଆଜି ପେମେଣ୍ଟ କଲା, ୱାନ୍ ୱିକ୍ ଭିତରେ ମିଳିଯିବ ନା କେତେ ଦିନ ଭିତରେ ଗାଡ଼ି ମିଳିଯିବ ପୁରା ଟୋଟାଲ୍?
ଗାଡ଼ି ସାଙ୍ଗେ ସାଙ୍ଗେ ମିଳିଯିବ ଘଣ୍ଟେରୁ।
କାରଣ ତା ଟ୍ରାନ୍ସଫର୍ ହେବ ନା, ପେପର ତ ଟ୍ରାନ୍ସଫର୍।
ଟ୍ରାନ୍ସଫର୍ ତ ଆମେ 15 ଦିନରୁ 20 ଦିନ ଟାଇମ୍ ନେଉଛୁ, ୱାର୍କିଂ ଡେ।
ଆଚ୍ଛା, ୱାର୍କିଂ ଡେରେ।
ଲୋକ ଗୁଡ଼ାକ ଆମେ କହୁଛେ 15 ଦିନ ଯେଉଁ ଦେଇ ଦେଉଛୁ, ତା ଭିତରେ ରବିବାର ବି ଆଡ଼୍ କରିଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ହଲିଡ଼େ ଆଡ଼୍ କରିଦେଉଛନ୍ତି, ସବୁ ବି ଆଡ଼୍ କରିଦେଉଛନ୍ତି।
ଆଜ୍ଞା, ହଁ, ତ ଅଲମୋଷ୍ଟ 15 ଡେ ଭିତରେ ଆପଣ ଆସିବେ ତ?
ତ 15ରୁ 20 ମାସେ ପୁରା ଟାଇମ୍ ନେଇଯାଆନ୍ତୁ, ସବୁଠୁ ବେଷ୍ଟ ମାସେ ଟାଇମ୍ ନେଇ।
କ'ଣ ଏମିତି ମାସେ ବି ଲାଗୁଛି, ନୂଆ ଗାଡ଼ି ବି ତ ନୂଆ ଲାଗୁଛି, ମାସେ ଲାଗୁଛି।
ନୂଆ ଗାଡ଼ି ତ ମାସେ ଲାଗୁଛି, ଏମିତି ମାସେ ପର୍ଯ୍ୟନ୍ତ ହେଲମେଟ୍ ଲଗେଇ ଗାଡ଼ି ଚଲାନ୍ତୁ, ଫାଇନ୍ ପକାନ୍ତୁନି, କିଛି ପକାନ୍ତୁନି, ମାସେ ଭିତରେ ହିଁ ଓନରସିପ୍ ଟ୍ରାନ୍ସଫର୍ ହେଇଯାଇଥିବ ଗାଡ଼ି।
ତ ସାଙ୍ଗମାନେ ପୁରା ଅଲମୋଷ୍ଟ ଦେଖିଲି ଏଇଟା ଟୋଟାଲ୍ ମାନେ ପୁରା ହବ୍ କହିଲେ ଚଳେ ଭୁବନେଶ୍ୱରର, ପୁରା A to Z ଆପଣଙ୍କୁ ସବୁ କଲେକ୍ସନ୍ ଆପଣ 30ରୁ 40 ପ୍ରକାର ଗୋଟେ ଗୋଟେ ବାଇକ୍ର କଲେକ୍ସନ୍ ଦେଖିଲେ। ରହୁଛି ସାଙ୍ଗମାନେ, ନମସ୍କାର।